ବିଏମସି ଦ୍ୱାରା ଉଚ୍ଛେଦ କାର୍ଯ୍ୟକ୍ରମ କରାଯିବ। ଉଚ୍ଛେଦ ସମୟରେ କୌଣସି କ୍ଷୟକ୍ଷତି ହେଲେ ସରକାର ଦାୟୀ ନୁହନ୍ତି। ଧନ୍ୟବାଦ।
ଆମକୁ ନୋଟିସ୍ ନାହିଁ, କିଛି ନାହିଁ। ଆମେ ମାଆ ପୁଅ ଘରେ ଅଛୁ, ମାନେ କିଛି ଇନଫର୍ମେସନ୍ ଦେଇନାହାନ୍ତି, ଡାଇରେକ୍ଟ ଜେସିବି ଆଣିକି ଭାଙ୍ଗି ଦେଇଛନ୍ତି। ଆମେ ଯେତେବେଳେ ପୋଲିସ ପାଖକୁ ଯାଇଥିଲୁ, ପୋଲିସ କହିଥିଲା ଯେ ନାଇଁ, ଏଇଟା ତ ଆମେ ବିଏମ୍ସିର ଜେସିବି ନୁହଁ, ଏଇଟା ପ୍ରାଇଭେଟ୍ ଜେସିବି। ମୋ ନାଁ ଉମାକାନ୍ତ ବେହେରା ଆଉ ଘର ରୋଡ଼ ନମ୍ବର 8, ୟୁନିଟ୍ 9, ଭୁବନେଶ୍ୱର।
କ'ଣ ହେଇଛି ଘଟଣା, ଆଜି ଘର ଭଙ୍ଗା ହେଇଛି?
ଏଇ ଜାଗାରେ ଆମେ ମୋ ଜେଜେବାପାଙ୍କ ଅମଳରୁ ଦୀର୍ଘ 100 ବର୍ଷ ହେଲାଣି ଆମେ ରହି ଆସୁଅଛୁ।
କୋଉ ନାଁରେ ବିବାଦ ଥିଲା, କ'ଣ ପାଇଁ?
ହଁ, ଧୋବେଇ ବେହେରାଙ୍କ ନାଁରେ। ଧୋବେଇ ବେହେରା ମାନେ ମୋ ଜେଜେବାପା ଆଉ ବୈରାଗୀ ବେହେରା। ମାନେ ଷ୍ଟିଲ୍ ହାଇକୋର୍ଟରେ ବି ଆଉ ଏବେ ଲୋକାଲ ତଳ କୋର୍ଟରେ ବି କେସ୍ ଚାଲି ଆସୁଅଛି।
ତାଙ୍କ ସହିତ କିଛି କଥା ହେଇଥିଲେ?
ତାଙ୍କ ସାଙ୍ଗରେ ସିଏ କହିଲା ବେଳକୁ ତମେ ମାନେ କିଛି କହିନାହାନ୍ତି, ଆଣିକି ଜେସିବି ଭାଙ୍ଗିଦେଲେ। ତାପରେ ଆମେ ଯାଇକି ପୋଲିସ ଅଫିସର କେସ୍ ଦେଇଥିଲୁ ଖାରବେଳ ଥାନାରେ। ଆଉ ଫାଷ୍ଟ ଏଫଆଇଆର୍ ଦେଇଥିଲୁ ଯେ ଏମିତି ମାନେ ଆମକୁ ଘର ଆସି ଭାଙ୍ଗି ଦେଇଛନ୍ତି। ଫାଷ୍ଟ ଏଫଆଇଆର୍ ଗୋଟେ ଦିନ ପରେ ରଖିଥିଲେ। ତାପରେ ଯେତେବେଳେ ସେକେଣ୍ଡ ଏଫଆଇଆର୍ ଯେବେ ଦେବାକୁ ଗଲୁ, କାରଣ ଥିଲା କି ସେ ଆମକୁ ଡାଇରେକ୍ଟ ସର୍ବସମ୍ମୁଖରେ ଦିନ ଦ୍ୱିପହରେ ଆମକୁ ଧମକ ଦେଇଥିଲେ, ଆମକୁ ବୋମା ପକେଇ ଉଡ଼େଇ ଦେବୁ, ଯିଏ ଏଇଠି ଆମର କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ଯିଏ କାମ ନେଇଛନ୍ତି। ତାପରେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ସେଇ ଏଫଆଇଆର୍ ଯେ ଆମର ରଖିନଥିଲେ, କହିଥିଲେ ଆଫ୍ଟର ଇନଭେଷ୍ଟିଗେସନ୍ ଆମେ ତାକୁ ପ୍ରୋସିଡ଼ କରିବୁ ଆଉ ଆମେ କାମ କରିବୁ ବୋଲି। ସେ ଏବେଠୁ ମାନେ 10 ଦିନ ହେଇଗଲାଣି, ତାର ଏଫଆଇଆର୍ କପି ଏବେ ବି ଅଛି ଆମ ପାଖରେ। ସେଇଟା ଏଯାଏଁ ସେମାନେ କ୍ୟାରି ଆଉଟ୍ କରିନାହାନ୍ତି। ସେମିତି ସେ ବାହୁବଳ ହିସାବରେ ଭାଙ୍ଗି ଦେଉଛନ୍ତି। ସେ ଲୋକ ଆଣିକି ଠିଆ କରୁଛନ୍ତି, ସେମାନେ କହୁଛନ୍ତି ଆମେ ଯାହା ଚାହିଁବୁ ସେୟା କରିପାରିବୁ।
ଯେ ଆପଣଙ୍କ ଜାଗା, ସେ କାହିଁକି ବିଜେପି କାହିଁ ପାର୍ଟି ଅଫିସ୍ କରିବ?
ସେଇ କଥା ତ ଆମେ ପଚାରୁଛୁ, କିନ୍ତୁ ପୋଲିସଠୁ ଆରମ୍ଭ କରିକି ସମସ୍ତେ ତାଙ୍କ ସପୋର୍ଟରେ ଅଛନ୍ତି।
ଠିକ, ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଆମ ଜାଗାଟାକୁ ସୁରକ୍ଷିତ ରଖାଯାଉ। ଯେହେତୁ ଆମ ଜାଗା ଏତେ ବର୍ଷ ରହିଯାଇଛୁ ଏଠି, ଆମେ କାହାକୁ ବି ପାର୍ଟି ଅଫିସ୍ ହଉ, ଯାହା ବି ହଉ, ଆମେ କିଛି ଏଇଠି ନ କରିବା ପାଇଁ ଅନୁରୋଧ କରୁଛୁ। ଆମେ ସୁରକ୍ଷିତ ଆମେ ନିଜକୁ ରଖିବା ପାଇଁ ଚାହୁଁଛୁ।
ମୁଁ ସନ୍ତୋଷୀ ବେହେରା, ଆମେ ଏଠିକାର ବାସିନ୍ଦା। 100 ବର୍ଷ ହେଲା ମୋ ଜେଜେବାପା ରହି ଆସିଲେଣି। ଆଉ
ଏବେ କ'ଣ ହେଲା, ଅସୁବିଧା କ'ଣ ହେଲା?
ବିନା ନୋଟିସରେ ଯେଉଁ ଅନଧିକାର ପ୍ରବେଶ କରି ସେମାନେ ଆମ ଜାଗାକୁ ଭାଙ୍ଗିଦେଲେ ବସିକି।
କାହିଁକି ଭଙ୍ଗା ହେଲା? ଏଇଟା ଆପଣଙ୍କ ନିଜ ଜାଗା ନା ସରକାରୀ ଜାଗା?
ଆମର କେସ୍ ଲାଗିଛି, ହେଲାଣି 30-40 ବର୍ଷର କେସ୍ ଲାଗିଛି ହେଲା। ଇଏ ତା ଇଏ କବଲା ବି ଅଛି ହେଲା।
ଆଚ୍ଛା, କବଲା ଥାଇକି ତାପରେ ବି କ'ଣ ପାଇଁ ଭଙ୍ଗା ହେଲା?
ଆଉ ଷ୍ଟେ ଅର୍ଡ଼ର ବି ଅଛି। ଆଉ ସେ ତ ଭାଙ୍ଗି ଦେଇ, ଗଭର୍ଣ୍ଣମେଣ୍ଟ ଆଗ ନୋଟିସ୍ ଦେଇ ସାରିଲା ପରେ ଭାଙ୍ଗିଥାନ୍ତେ, ସେମାନେ ଅନଧିକାର ପ୍ରବେଶ କରି ଭାଙ୍ଗିଛନ୍ତି। ଆମର ନ୍ୟାୟ ଦରକାର।